जय श्री कृष्णा। मैं रश्मि अग्रवाल, मारवाड़ी युवा मंच जागृति शाखा की प्रेसिडेंट और ये ऑर्गेनाइजर टीम की। हम मारवाड़ी युवा मंच जागृति शाखा ये first chess rating tournament, open rating tournament जो है ऑर्गेनाइज कर रही है और ये टूर्नामेंट हमारा 3 जून से लेकर 7 जून तक चलेगा। ये टूर्नामेंट हमारा कल फर्स्ट ओपनिंग सेरेमनी था और आज सेकंड राउंड चल रहा है और शाम को 3 बजे फिर से थर्ड राउंड होगा। फिर 5 तारीख को फिफ्थ राउंड, ऐसे करके कंटिन्यू 9 राउंड का होगा ये गेम। 9 राउंड यानी कि 7 तारीख को इसका फाइनलिस्ट डिक्लेरेशन हो जाएगा। फर्स्ट प्राइज हम 25,000 का रख रखे हैं और सेकंड प्राइज 15,000 का है और थर्ड प्राइज 10,000 का है और इसके साथ साथ और 25 प्राइजेस इसमें इंक्लूड है। फिर इसके बाद मेडल्स है 75 और ट्रॉफी है 50।
ନାଇଁ, ଆମର ପଶ୍ଚିମ ଓଡ଼ିଶାରେ ତ ଆଗରୁ କେବେ ବି ନେଇ ହେଇ, ଆମର ଇନୁ ଫାର୍ଷ୍ଟ ଟାଇମ୍ ହେଇଛେ। ବହୁତ ବଡ଼ ଆକାରରେ ଆମେ କରିଛୁ ଏ ପ୍ରୋଗ୍ରାମ। ବହୁତ ଷ୍ଟେଟ୍ରୁ, ସବୁ ପୁରା କଣ୍ଟ୍ରିରୁ ଆମର ଇନୁ ଆସିଛନ୍, ସାତ ଆଠଟା ଷ୍ଟେଟ୍ରୁ ଆସିଛନ୍। ଆର୍ ଆମର ପଶ୍ଚିମ ଓଡ଼ିଶାର, ଆମର କାଲାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନକେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛେ। ଏଟା ଖେଲବା ଦ୍ୱାରା ସେମାନକେ ଇ ରେଟେଡ୍ ସାର୍ଟିଫିକେଟ୍ ବି ମିଲବା। ସେମାନକେ ଯଦି ସେମାନେ ୱିନ୍ କରବେ ବେଲେ ଇଣ୍ଟରନ୍ୟାସନାଲ ପ୍ଲେୟର, ଇଣ୍ଟରନ୍ୟାସନାଲି ପ୍ଲେ କରିପାରବେ। Thank you.
Sir, ଏଇ ଯେନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଟାକେ ନେଇକିନା କାଣା କହିବେ?
ଫାର୍ଷ୍ଟ ତ ମୁଁ ମା ମାଣିକେଶ୍ୱରୀ ମାକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସରି, ମା ମାଣିକେଶ୍ୱରୀ ମାର ଆଶୀର୍ବାଦରୁ ଆମେ ଏଇ ମାଟିରେ ଏଡ଼େ ବଡ଼ ଫାର୍ଷ୍ଟ KCS chess tournament କରିବାର ସୁଯୋଗ ସେ ପ୍ରଦାନ କରିଛନ୍ତି। ଆଉ ମୋର ନାଁ ଅଛି ବିଷ୍ଣୁ ପ୍ରସାଦ ଅଗ୍ରୱାଲ, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର। ଆଉ ଆମେ ଫାର୍ଷ୍ଟ ଟାଇମ୍ ଏ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ଥିଲା କି ଭେରାଇଟି ଅଫ୍ ପୁରା ୱାର୍ଲଡରୁ ପିଲାମାନେ ଆସନ୍ତୁ, ଖେଳନ୍ତୁ ବୋଲିକି ଚାହିଁଥିଲୁ। ଲେକିନ୍ ବହୁତ କୋସିସ କରିଲା ପରେ ବି ଆମେ ଏଇଠାରେ ଦିଲ୍ଲୀରୁ 8ରୁ 9 ଷ୍ଟେଟ୍ ଆମ ପାର୍ଟିସିପେଟ୍ ନେଇଛନ୍ତି। ଆମର ଏଇ ଟୁର୍ଣ୍ଣାମେଣ୍ଟର ଗୌରବ ଯିଏକି ଆସିଛନ୍ତି ଗୁପ୍ତା, ଡକ୍ଟର ଗୁପ୍ତା, ଯିଏକି 86 ଓଲ୍ଡ ପୁରା ଥାଇକରି ସେ ରାଜସ୍ଥାନରୁ ନନ୍ ଏସିରେ ଭାଗି ଆସିଛନ୍ତି, ବୋଲେ ଜେନେରାଲ ବଗିରେ ବସିକି ଇଚ୍ଛୁକ ନେଇକରି ଭାଗି ଆସିଛନ୍ତି ଆଉ ବହୁତ କଷ୍ଟରେ ଆସିକରି ପହଞ୍ଚିକରି ସେ ଭଲ ପ୍ରଦର୍ଶନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମ 4 ସାଲ ଛୁଆ ବି ଇନ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମ ରେଟିଂ ପ୍ଲେୟାର ମାନେ ଅଛନ୍ତି, କମ୍ ସେ କମ୍ 86ରୁ, 62 to 65 rating player ଭାଗ ନେଇଛନ୍ତି, ଯେଉଁଟାକି ସେମାନେ ନ୍ୟାସନାଲ୍ କ୍ୟାଟେଗୋରୀ ଆସୁଛନ୍ତି ଆଉ ଟପ୍ ନ୍ୟାସନାଲ୍ ପ୍ଲେୟାର 10ଟା ଆସିଛନ୍ତି ଆଉ ଭଲ ପ୍ରଦର୍ଶନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ଲାଇଭ୍ ଟେଲିକାଷ୍ଟ, ମାନେ ଲାଇଭ୍ ବୋର୍ଡ଼ ଚାଲିଛି। ଛୁଆର ଦେଖନ୍ତୁ, ଏଇଟା ଓପନ୍ ଟୁର୍ଣ୍ଣାମେଣ୍ଟ। ଛୁଆମାନେ 4 ବର୍ଷ ଛୁଆ କାଲି ଯେଉଁ ପ୍ରଦର୍ଶନ ଆମେ ଦେଖୁଥିଲୁ, ସେ ନ୍ୟାସନାଲ୍ ଚମ୍ପିଆନ, 7 ବର୍ଷ, ଅଣ୍ଡର 7 ବର୍ଷରେ ନ୍ୟାସନାଲ୍ ଚମ୍ପିଆନ ହୋଇକରି ସେ ଆସିଛନ୍ତି। ତାଙ୍କ ଫିଡେ ନେଇଛନ୍ତି, ନର୍ମ ପାଇଛନ୍ତି। ଆମେ ନର୍ମ ପ୍ଲେୟାର ଗୋଟେ ଫାର୍ଷ୍ଟ ଟାଇମ୍ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଖେଳିବାଟା ଗୌରବମୟ। ଆଉ ଯେଉଁ 4 ସାଲ ଛୁଆ ଥିଲା, ସେ କାଲି 48 ବର୍ଷ ଛୁଆ ସାଙ୍ଗେ ଫାର୍ଷ୍ଟ ରାଉଣ୍ଡ ଖେଳିଥିଲା।
ନମସ୍କାର। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ରେଟିଂ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ମାନେ ସବୁ କଣ୍ଟ୍ରିର ପିଲା ପାର୍ଟିସିପେଟ୍ କରିପାରିବେ। ବାକି ଆମର ଏଠି ଅଲ୍ ଇଣ୍ଡିଆରୁ ପାର୍ଟିସିପେଟ୍ କରିଛନ୍ତି। ଛଅ ସାତଟା ପାଖାପାଖି ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଛନ୍ତି କି ଯେମିତିକି ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା। ଆଉ ଲୋକାଲ୍ ପ୍ଲେୟାର ବି ଆମର ଏଠି ପାର୍ଟିସିପେଟ୍ କରିଛନ୍ତି କଳାହାଣ୍ଡିର 30ରୁ 40 ପାଖାପାଖି, ଯେଉଁମାନେ କି ନୂଆ, ଏଇଟା ଫିଡେ ରେଟେଡ୍ ଇଭେଣ୍ଟ, ସେମାନେ ନୂଆ ରେଟିଂ ପାଇବେ ପିଲାମାନେ ଆଉ ଇଣ୍ଟରନ୍ୟାସନାଲ୍ ରେଟେଡ୍ ପ୍ଲେୟାର ହେବେ ସେମାନେ ଯଦି ଭଲ ପରଫର୍ମାନ୍ସ କରିବେ ଏଠି।
ବାହାରୁ କେତେ ଲୋକ ଆସିଛନ୍ତି?
ବାହାରୁ ଆସିଛନ୍ତି, ଯଦି ଷ୍ଟେଟ୍ ଓଡ଼ିଶା ବାହାରୁ କହିବି ତାହେଲେ ଆମର ପାଖାପାଖି 60 ଜଣ ପିଲା ଆସିଛନ୍ତି ବାହାରୁ, ଓଡ଼ିଶା ଷ୍ଟେଟ୍ ବାହାରୁ।